ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଥିଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଥିଲା। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା।
ପୂରଣ ନ କରିପାରିଲି, ତାପରେ ମୁଁ ସେଠୁ ସାଇଡ଼୍ ହେଲି। ସାଇଡ଼୍ ହେବା ଫଳରେ ମୋତେ ଆଜି ହଇରାଣ ହରକତ କରାହେଇଛି।
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ମିଳିଛି। ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଛି। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତେବେ ତାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା ଏବଂ ଆକ୍ରମଣ ଘଟଣାକୁ ନେଇ ସେ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଥିଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଥିଲା। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା।
ପୂରଣ ନ କରିପାରିଲି, ତାପରେ ମୁଁ ସେଠୁ ସାଇଡ଼୍ ହେଲି। ସାଇଡ଼୍ ହେବା ଫଳରେ ମୋତେ ଆଜି ହଇରାଣ ହରକତ କରାହେଇଛି।
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ମିଳିଛି। ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଛି। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତେବେ ତାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା ଏବଂ ଆକ୍ରମଣ ଘଟଣାକୁ ନେଇ ସେ ଚିଠି ଲେଖିଛନ୍ତି।